Guys, welcome back to my channel. Good afternoon. ଆଜି ଫାର୍ଷ୍ଟ ଟାଇମ୍ ମୁଁ ବେଳଓଳି ଷ୍ଟାର୍ଟ କରୁଛି ଭିଡ଼ିଓ। ତ ତାର ବି ଗୋଟେ ରିଜିନ୍ ଅଛି ଆକ୍ଚୁଆଲି, ମୁଁ ସେଇଟା ଆଗକୁ କହିବି। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆକ୍ଚୁଆଲି ଏବେ ମୁଁ ଉଠିକି ଆସିଲି। ତ କାରଣ ଏଇକି ଯେ ମୁଁ ବେଳଓଳି ଷ୍ଟାର୍ଟ କଲି ଆଜି ଭିଡ଼ିଓ। କେବେ ବି ମୁଁ ବେଳଓଳି ଷ୍ଟାର୍ଟ କରେନି, ତ ଆଜି ଭିଡ଼ିଓ ଏଇଥିପାଇଁ ମୁଁ ଷ୍ଟାର୍ଟ କଲି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ମୋ ମୁହଁରେ ଆପଣମାନେ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି, ଏଇ ଛୋଟ ଛୋଟ ବାହାରି ପଡ଼ିଛି, ମାନେ ପିମ୍ପଲ୍ସ ନୁହେଁ ତ, ପିମ୍ପଲ୍ସ ଭଳିଆ କ'ଣ ବାହାରିଛି, ପିମ୍ପଲ୍ସ ତ ଏଇଟା ନୁହେଁ। ତ ଆକ୍ଚୁଆଲି ସେଇଟା ମୋ ପାଇଁ ବି ବାହାରିଛି। ଗୋଟେ ଫାଉଣ୍ଡେସନ୍ ଥିଲା ଯେଉଁଟାକି ବହୁତ ଦିନ ତଳରେ ଥିଲା, ମୁଁ ତାକୁ ୟୁଜ୍ କରିଦେଲି। ମୁଁ ଦେଖିନଥିଲି ତା'ର ଏକ୍ସପାରି ଡେଟ୍ ହେଇ ମାନେ ଚାଲିଯାଇଥିଲା, ଏକ୍ସପାରି ଡେଟ୍ ଚାଲିଯାଇଥିଲା। ତ ମୁଁ ତାକୁ ୟୁଜ୍ କରିଦେଲି ଫେସ୍ରେ, ଯେଉଁଥିପାଇଁ କି ମୁଁ ଫେସ୍ ଧୋଇ ମାନେ ଲଗେଇ ତ ଚାଲିଗଲି, ଆସିକି 3-4 ଘଣ୍ଟା ରହିଲା ଫେସ୍ରେ। ତାପରେ ମୁଁ ଧୋଇ ସାରିଲା ପରେ ରାତିରେ ଏଗୁଡ଼ା ସବୁ ବାହାରି ପଡ଼ିଲା। ତ ମୁଁ ଭାବିଲି ଏଇଟା କ'ଣ ପାଇଁ ବାହାରିଲା। ଦେଖିଲା ବେଳକୁ ସେ ଯେଉଁ ପୁରୁଣା ମୁଁ ରଖିଥିଲି ମୋର ଫାଉଣ୍ଡେସନ୍, ଦେଖିଲି ଏଇଟା ଏକ୍ସପାରି ଡେଟ୍ କେତେ ଅଛି। ଦେଖିଲା ବେଳକୁ ସେଇଟା ଏକ୍ସପାରି ଡେଟ୍ ଚାଲି ଯାଇଥିଲା, ମୁଁ ଜାଣିନଥିଲି, ସେଇଟା ୟୁଜ୍ କରିଦେଇଥିଲି। ତ ତାକୁ ମୁଁ ଫୋପାଡ଼ି ଦେଲି ତୁରନ୍ତ, କାହିଁକିନା ଆଉ ରଖିବାର ନାହିଁ। ଯେଉଁଟାକି ସ୍କିନ୍ ପାଇଁ ପ୍ରୋବ୍ଲେମ୍ ହେଲା, ସେଟାକୁ ଫୋପାଡ଼ି ଦିଅ, କାହିଁକିନା ପ୍ରଥମ ହେଉଛି ସ୍କିନ୍ର କେୟାର ନେବା ନିହାତି ଦରକାର। ତେଣୁ ମୁଁ ଏମିତି ଯେହେତୁ ମୋ ସହିତ ହେଲା, ସେଥିପାଇଁ ମୁଁ ଫୋପାଡ଼ି ଦେଲି। ତ ୟାର ଟ୍ରିଟମେଣ୍ଟ ମୁଁ ଆଜି କରୁଛି, କ'ଣ ସବୁ କରୁଛି ଆପଣମାନେ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ସପ୍ତାହରେ 2ଥର ଏମିତି କରେ। ତ କିଛି ଦିନ ହେଲା ମୁଁ ସେଇଟା କରିନାହିଁ, କାହିଁକିନା କିଛି କାରଣ ଥିଲା ଯେଉଁଥିପାଇଁ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ଯେଉଁଟାକି ସେଇଟା ସ୍କିନ୍ରେ ଲଗେଇଲା ମାନେ ଭାବିଲି ଆଉ ଟିକେ ବେଶୀ ଥଣ୍ଡା ହେଇଯିବ କ'ଣ, ସେଥିପାଇଁ ମୁଁ ଏବେ ବି ଜାଣିପାରୁଛନ୍ତି ମୋତେ ଥଣ୍ଡା ହେଇଛି। ତଥାପି ଯାହା ବି ହଉ, ସ୍କିନ୍ରେ ଯେହେତୁ ଏଗୁଡ଼ା ସବୁ ବାହାରିଛି, ତା ଟ୍ରିଟମେଣ୍ଟ ତ କରିବା ପାଇଁ ପଡ଼ିବ। ଥଣ୍ଡାକୁ ମାର କରି ତ ଆଗକୁ ତ ଥଣ୍ଡା ଛାଡ଼ିବ। ତ ଚାଲନ୍ତୁ, ଆଜି ମୁଁ କ'ଣ ଟ୍ରିଟମେଣ୍ଟ କରୁଛି, ୟା ପାଇଁ କ'ଣ ଆଣିବା ପାଇଁ ଯାଉଛି, କ'ଣ କ'ଣ ସବୁ ଷ୍ଟେପ୍ ନେଉଛି, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ବି ଯଦି ବି ଏମିତି ହେଉଛି, ହଠାତ୍ କିନା ଏକ୍ସପାରି ଡେଟ୍ କିଛି ଜିନିଷ ଲଗେଇ ଦେଉଛନ୍ତି ସ୍କିନ୍ରେ, କିଛି ବି ହେଉଛି, କିଛି ବି ଟେନସନ୍ ନେବା ଦରକାର ନାହିଁ, ଗୋଟେ ରାତି ଭିତରେ ଭଲ ହେଇଯିବ। ଏଇଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି, କାଲିକି ମୁଁ ଦେଖେଇବି ପୁଣି ସ୍କିନ୍ ଯେ ଏଇଗୁଡ଼ା ସବୁ ଛାଡ଼ି ଯାଇଛି। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ, ବେଶୀ କିଛି ହେଇନି, ଛୋଟ ଛୋଟ ବିରି ବିରିକା ଭଳିଆ ବାହାରି ପଡ଼ିଛି, ସେଇଟା ପିମ୍ପଲ୍ସ କୁହାଯିବନି। ଯଦି ବି ଆପଣମାନଙ୍କର ପିମ୍ପଲ୍ସ ବାହାରୁଛି, ଟେନସନ୍ ନେବାର ଦରକାର ନାହିଁ। ତାର ଗୋଟେ ଛୋଟ ମୁଁ କହୁଛି ଆପଣମାନଙ୍କୁ, ଯାହାର ବି ପିମ୍ପଲ୍ସ ବାହାରୁଛି, ହାତ ବଥା ହେଲାଣି, ତ ପିମ୍ପଲ୍ସ ବାହାରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜଣାପଡ଼ିବ ଯେ ମୁହଁରେ ଗୋଟେ ଜାଗାରେ କୁଣ୍ଡେଇ, ସ୍କିନ୍ ମାନେ ଫେସ୍ରେ ଗୋଟେ ଜାଗାରେ କୁଣ୍ଡେଇ ହେଉଛି କିମ୍ବା ବଥା ବଥା ଲାଗିବ, କିଛି ବି ଫାଷ୍ଟ ଜଣାପଡ଼ିବ ଆପଣମାନଙ୍କର ପିମ୍ପଲ୍ସ ବାହାରିବା ପୂର୍ବରୁ। ଯେଉଁମାନଙ୍କର ବାହାରୁଛି ସେମାନେ ଜାଣିପାରୁଥିବେ ଯେ ହଠାତ୍ କିନା ସେ ବାହାରେ କୁଣ୍ଡେଇ ହୁଏ, ନହେଲେ ବଥା ଲାଗେ, ନହେଲେ କିଛି ନା କିଛି ହୁଏ, ଯେଉଁଟାକି ଲାଲ ଅଂଶ ପଡ଼ିଯିବ। ଆପଣମାନେ ଜାଣିବେ ଯେ ଏଇଠି ଗୋଟେ କ'ଣ ଏମିତି ଲାଗୁଛି, ଯେଉଁଥିପାଇଁ କିଛି ଗୋଟେ ହେବ ଆଗକୁ। ତେଣୁ ପିମ୍ପଲ୍ସ ଯାହାର ହେଉଛି ସେମାନଙ୍କର ଏକ୍ସପିରିଏନ୍ସ ଥିବ। ମୋର ବେଶୀ ପିମ୍ପଲ୍ସ ହୁଏନି, ଯେତିକି ବି ହୁଏ, ମାନେ ହୁଏନି ମତଲବ ନୁହେଁ, ମାନେ ଝିଅ ପିଲାମାନଙ୍କର ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଲେଡ଼ିଜ୍ ଅଛନ୍ତି ସେମାନେ ଜାଣିଛନ୍ତି, ମାସର ମାନେ ଟାଇମ୍ ଆସିଗଲେ ସେ ଅଟୋମେଟିକ୍ ବାହାରେ, ଆପଣମାନେ ଜାଣିପାରୁଥିବେ କେଉଁ ଟାଇମ୍ ବୋଲି। ତେଣୁ ମୋର ବି ସେମିତି ହୁଏ, ବହୁତ କମ୍ ହୁଏ, ସବୁବେଳେ ହୁଏନି, ବହୁତ କମ୍ ହୁଏ। ବଟ୍ ସେଇଟା ଯେତେବେଳେ ହୁଏ, ମୁଁ ଏଇଭଳିଆ ତା'ର ଟ୍ରିଟମେଣ୍ଟ କରିଦିଏ, ଯେଉଁଥିପାଇଁ କି ପିମ୍ପଲ୍ସଟାକୁ ଆଣିବା ପାଇଁ ଫେସ୍ରେ ଦିଏନି। ତ କ'ଣ କରେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ପ୍ରଥମତଃ ଯଦି ଆପଣମାନଙ୍କୁ ବଥା ଲାଗିବ କି କୁଣ୍ଡେଇ ହେବ, ଆପଣମାନେ ଜଣାପଡ଼ିବ ଯେ ପିମ୍ପଲ୍ସ ମୋର ଆଗକୁ ଆସିବାର ଅଛି, ବନ୍ଧୁ ଆସିବାର ଅଛି, ତ ଆପଣମାନେ କ'ଣ କରିବେ ନା, ନାଇଟ୍ରେ ହଉ କିମ୍ବା ଡେରେ ହଉ, ଆପଣମାନେ ଯେତେବେଳେ ବି ଫ୍ରି ପାଇବେ, ସେତେବେଳେ ଯେଉଁ ଜାଗାରେ ଆପଣମାନଙ୍କୁ ଜଣାପଡ଼ୁଥିବ ଯେ ଏଇ ଜାଗାରେ ପିମ୍ପଲ୍ସ ଆସିବାର ଅଛି, ତ ସେଇ ଜାଗାରେ ଆପଣମାନେ କୋକୋନଟ୍ ଅଏଲ୍ ଲଗାଇବେ। ଯଦି ଆପଣମାନଙ୍କ ଘରେ ପିଓର କୋକୋନଟ୍ ଅଏଲ୍ ଅଛି, ତାହେଲେ ବହୁତ ଭଲ କଥା। ଯେଉଁ ଆପଣମାନେ ଘରେ ତିଆରି କରୁଛନ୍ତି, ତାହେଲେ ସେଇଟା ଭଲ କଥା, ବହୁତ ଭଲ କଥା। ଯଦି ନ ଅଛି, ତାହେଲେ ଆପଣମାନେ ପାରାସ୍ୟୁଟ୍ର କୋକୋନଟ୍ ଅଏଲ୍ କିମ୍ବା ଯେକୌଣସି କୋକୋନଟ୍ ଅଏଲ୍, ମାନେ ଏମିତି ଫାଲତୁ ମାଲତୁ ନୁହେଁ, ବ୍ରାଣ୍ଡେଡ଼ କମ୍ପାନୀ ଥିବ। ପାରାସ୍ୟୁଟ୍ଟା ବହୁତ ଭଲ ବୋଲି ସମସ୍ତେ କହୁଛନ୍ତି, ପିଓର କୋକୋନଟ୍ ଅଏଲ୍। ମୁଁ ସବୁବେଳେ ପାରାସ୍ୟୁଟ୍ ଅଏଲ୍ ୟୁଜ୍ କରେ।
ତାପରେ ପରେ ନିଜେ ଘରେ କୋକୋନଟ୍ ଅଏଲ୍ ତିଆରି କରିକି ମୁଁ ୟୁଜ୍ କରୁଛି ହେୟାରରେ, ଆଉ ଯେତେବେଳେ ବି ପିମ୍ପଲ୍ସ ହେଉଛି। ତାପରେ ବି ପିଓର କୋକୋନଟ୍ ଅଏଲ୍ ଆପଣମାନେ ଜାଣିଥିବେ ବହୁତ ହି ଉପକାରୀ, କାହିଁକି ନା ଯେଉଁଠି ବଥା ହେଇଥିବ, ଜଖମ ହେଇଥିବ, ତାକୁ ମାଲିସ କରନ୍ତି ସବୁ, ଆଗରୁ ସମସ୍ତେ କହିଆସିଛନ୍ତି। ତାପରେ ବି ସେଇଟା ବି ଔଷଧ ଭଳିଆ କାମ ଦିଏ। ତ ତେଣୁ ମୁଁ ଆପଣମାନଙ୍କୁ କହୁଛି, ଯଦି ବି ପିଓର କୋକୋନଟ୍ ଅଏଲ୍ ଆପଣମାନେ ଦେଖିନାହାନ୍ତି, ମୁଁ ଭିଡ଼ିଓ ପକେଇଛି, ଆପଣମାନେ ଯଦି ବି ଦେଖିନାହାନ୍ତି ତାହେଲେ ମୁଁ I ବଟନ୍ରେ ଦେଇଦେବି ସେ ଭିଡ଼ିଓ, ଆପଣମାନେ ଯାଇ ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କରେ ମୁଁ ଦେଇଦେବି ଆପଣମାନଙ୍କୁ ସେ ଭିଡ଼ିଓ, ଆପଣମାନେ ଯାଇ ଦେଖିପାରିବେ ଯେ ପିଓର କୋକୋନଟ୍ ଅଏଲ୍ ଘରେ କେମିତି ତିଆରି କରାହେଉଛି। ତ ମୁଁ ସେଇଟା କରିଛି, ଭିଡ଼ିଓ କରିଛି, ଆପଣମାନେ ଯାଇକି ସେଇଟା ଦେଖନ୍ତୁ। ହଁ, ତାପରେ କଥା କ'ଣ ଥିଲା କି ପାରାସୁଟ୍ ଯଦି ନଥିବ ଆପଣମାନଙ୍କ ଘରେ pure coconut oil, parachute oil, coconut ଅଏଲ୍କୁ ଆପଣମାନେ ଯେଉଁ ଜାଗାରେ ଆପଣମାନଙ୍କର ଜଣାପଡ଼ୁଥିବ ଏଇ ଜାଗାରେ ଆସିବାର ଅଛି ଆମର ବନ୍ଧୁ, ତ ତାକୁ ଆପଣମାନେ ଅଟକେଇବା ପାଇଁ ସେ ଜାଗାରେ ବାର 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 ଆପଣମାନେ ଲଗେଇ ଚାଲିଥିବେ। ଯେତେବେଳେ ଫ୍ରି ମନେ ପଡ଼ିବ, ତାମାନେ ଯେ ଥରେ ଲଗେଇଦେଲେ ସରିଗଲା, ଯେତେବେଳେ ମନେ ପଡ଼ିବ ସେଇ ଜାଗାରେ କୋକୋନଟ୍ ଅଏଲ୍ ଲଗେଇଦେବେ। ନହେଲେ ବେଷ୍ଟ ହେବ ଆପଣମାନେ ରାତିରେ ଶୋଇଲା ବେଳେ ଫେସ୍କୁ, ମାନେ ଫେସ୍ର କାମ ସରିଲା ପରେ, ମାନେ ଆପଣମାନଙ୍କର skin care routine, night skin care routine ସରିଲା ପରେ ସେଇ ଜାଗାରେ, ଯେଉଁ ଜାଗାରେ ଆପଣମାନଙ୍କର ନାଇଟ୍ ମାନେ ଲଗେଇ ସାରିଥିବେ କ୍ରିମ୍, ସେଇ ଜାଗାରେ ଜଷ୍ଟ ଟିକେ, ଯେଉଁ ଜାଗାରେ ଆପଣମାନଙ୍କର ପିମ୍ପଲ୍ସ ଆସିବାର ଅଛି ସେ ଜାଗାରେ ଜଷ୍ଟ ଟିକେ ଆପଣମାନେ ଆମର ରୋଜ୍ ୱାଟରରେ ଜଷ୍ଟ ଟିକେ ସେଇଠି କ୍ଲିଅର୍ କରିଦେବେ। କରିସାରିଲା ପରେ କୋକୋନଟ୍ ଅଏଲ୍କୁ ସେଇ ଜାଗାରେ ଲଗେଇ ଦେଇକି ଶୋଇପଡ଼ିବେ, କିଛି କଥା ନାହିଁ। ତାପରେ ଏମିତି 3-4 ଦିନ କରନ୍ତୁ, ଆପଣମାନେ ଦେଖିବେ ଯେଉଁ ଜାଗାରେ ଆପଣମାନଙ୍କର ବଥା ଲାଗୁଥିବ, ଆସିବାର ଥିବ ପିମ୍ପଲ୍ସ, ଆଉ ନେକ୍ସଟ ଟାଇମ୍ ସେ ଜାଗାରେ ଆସିବ ନାହିଁ। ସେ ବନ୍ଧୁକୁ ଆସିବା ପାଇଁ ଦବନି କୋକୋନଟ୍ ଅଏଲ୍। ତେଣୁ ଆପଣମାନେ ସେମିତି ଟ୍ରାଏ କରନ୍ତୁ। ନହେଲେ ଯଦି ବି ସେଇଟା ହେଇଯାଇଛି, ତ ତାକୁ ଆପଣମାନେ, ଜଣେ ଜଣେ ଅଛନ୍ତି ନଖରେ ଚାପିକି ତାକୁ ମାନେ କ୍ଲିଅର୍ କରନ୍ତି ସେ ପିମ୍ପଲ୍ସଟାକୁ। ତେଣୁ ନଖରେ ଚାପିକି ଯେଉଁ ଆପଣମାନେ କ୍ଲିଅର୍ କରୁଛନ୍ତି, ତାର ଦାଗ ନଖ ଦ୍ୱାରା ଆପଣମାନଙ୍କର ଦାଗ, କଳା ଦାଗ ଆସିଯାଉଛି। ସେଇ ଯେଉଁ ଦାଗ ଆସିଯାଉଛି, ସେଇ ଦାଗକୁ ବି ହଟାଇବା ପାଇଁ କୋକୋନଟ୍ ଅଏଲ୍ ବହୁତ ହି ଭଲ। ଆପଣମାନେ ଡେଲି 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 ସେଇ ଜାଗା କୋକୋନଟ୍ ଅଏଲ୍କୁ ୟୁଜ୍ କରନ୍ତୁ, ଡେଲି ଡେଲି ଲଗାନ୍ତୁ, ଦେଖିବେ ଆପଣମାନଙ୍କର ସେ ଦାଗ ବି କ୍ଲିଅର୍ ହେଇଯିବ। ମୁଁ ଏମିତି ନିଜେ କରିଛି, ନିଜର ଏକ୍ସପିରିଏନ୍ସ ଅଛି, ତେଣୁ ଆପଣମାନଙ୍କ ସହିତ ସେୟାର କଲି। କିଛି ମୋତେ କହି କେତେ ଜଣ ମୋତେ ପଚାରିଥିଲେ, ସେଥିପାଇଁ ମୋ ମନେ ପଡ଼ିଗଲା, ତେଣୁ ଏଇଟା ସେୟାର କଲି। ତ ଚାଲନ୍ତୁ, ଆଜି ଏଇ ଯେଉଁ ମୋର ଫେସ୍ରେ ଯେଉଁ ସବୁ ହେଇଯାଇଛି, ମାନେ କ'ଣ କହିବି, ମୋ ପାଇଁ ତ ହେଇଛି, ଛାଡ଼ନ୍ତୁ। ୟାର ମୁଁ କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି କ'ଣ ଆଣୁଛି। ଆମ ବାଡ଼ି ଭିତରେ ଅଛି, ସମସ୍ତଙ୍କ ବାଡ଼ିରେ ପ୍ରାୟ ସବୁ ସେ ଗଛ ଲଗେଇଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ, ଚାଲନ୍ତୁ ଯିବା। ତ ସେଇଟା ଆମର କିଛି ନୁହେଁ, ସମସ୍ତଙ୍କ ଘରେ ପ୍ରାୟ ଏଇ ଗଛ ଥିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଆକ୍ଚୁଆଲି ଏ ଗଛ ନଥିଲା, ତ ବହୁତ ଗଛ ରଖିକି ମରିଯାଉଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ। ଏଇଟା ଦେଖିପାରୁଛନ୍ତି? ଏଇଟା କି ଗଛ ଜାଣିପାରୁଛନ୍ତି? ଏଇଟା ହେଉଛି ଆଲୋଭେରା ଗଛ। ଯାହା ଘରେ ବି ନାହିଁ ସେମାନେ ଲଗାନ୍ତୁ, କାହିଁକିନା ଆଲୋଭେରା ବହୁତ ହି ଉପକାରୀ। କେଉଁଟା ନେବା? ଏଇଟା ନେବା। ତ ଚାଲନ୍ତୁ, ୟା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଲୋଭେରାଟା ଆମ ପାଇଁ ବହୁତ ଉପକାରୀ, ବହୁତ ଔଷଧୀୟ ଗୁଣ ଅଛି। ଯେଉଁ ଜାଗାରେ ବଥା ହେଇଥିବ, ଜଖମ ହେଇଥିବ, ତ ଏଇ ଜିନିଷଟାକୁ ଆପଣମାନେ ଲଗେଇବେ, ମାଲିସ କରିବେ। ୟାର ଯେଉଁ ଲାଳ ଅଂଶଟା ଭିତରେ ଅଛି, ତ ସେଇଟା ବହୁତ ଉପକାରୀ। ଚାଲନ୍ତୁ ମୁଁ ଦେଖାଉଛି ୟାପରେ କ'ଣ କରୁଛି। ଲାଇଟ୍ ବର୍ତ୍ତମାନ ୟାକୁ ମୁଁ ଆଣିଲି, ୟାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ଫେସ୍ରେ ଲଗେଇବାର ମୋର ଅଛି। ଯେଉଁଠି ବି ଲଗାନ୍ତୁ, ଆଗରେ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଦେଖନ୍ତୁ, ଏମିତି ମୁଁ ରଖିଦେଲି। ଇଏ ରହିଲା। ଏଇ ଜାଗାରୁ ଦେଖିବେ କିଛି ସମୟ ପରେ ହଳଦିଆ ଅଂଶ କିଛି ବହି ଯାଇଥିବ, ଯେଉଁଟାକି ସେଇଟା ଆମ ଫେସ୍ ପାଇଁ ବହୁତ ହି କ୍ଷତିକାରକ। ଏବେ ଦେଖିପାରୁଛନ୍ତି ଟିକେ ଟିକେ ବହି ଆସିଲାଣି। ତ ଆଉ ଟିକେ ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେ ବହୁତ ହି ବହି ଯାଇଥିବ। ଆଉ ତାପରେ ଏଇ ଜିନିଷଟାକୁ ଲଗେଇବେ। ହଠାତ୍ କିନା ଆପଣମାନେ କାଟି ଆଣିକି ଏ ଜିନିଷଟାକୁ ଲଗେଇବେନି, କାହିଁକିନା ଏଇ ଯେଉଁ ଜିନିଷଟା ଫେସ୍ ପାଇଁ ବହୁତ କ୍ଷତିକାରକ। ୟା ପାଇଁ ବି ବହୁତ କିଛି ପିମ୍ପଲ୍ସ, ମାନେ ବହୁତ କିଛି ହୁଏ ଫେସ୍ରେ। ତେଣୁ ଆପଣମାନେ କାଟିକି ରଖିଦେବେ। ତାପରେ ଏଇ ଅଂଶଟା ବହିଗଲା ପରେ ତାପରେ ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ୟା ପରେ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଦେଖିଯାଆନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। Thank you.
A few moments later.
ତ ଦେଖନ୍ତୁ କେମିତି କେତେ ଏଇ ହଳଦିଆ ଅଂଶଟା ଦେଖିପାରୁଛନ୍ତି, ହଳଦିଆ ଲାଳ ଅଂଶଟା, ଏଇଟା ବହୁତ ହି କ୍ଷତିକାରକ ଆମ ସ୍କିନ୍ ପାଇଁ। ଏମିତି ଯେକୌଣସି ଜାଗାରେ ଆପଣ ୟୁଜ୍ କରନ୍ତୁ ଏଲୋଭେରା, କାଟି ଆଣିକି ହଠାତ୍ କିନା ୟୁଜ୍ କରିବେନି, ଏମିତି ରଖିଦେବେ, ତାର ଏଇ ଯେଉଁ ଅଂଶଟା ମାନେ ବାହାରିଗଲା ପରେ ତାପରେ ୟୁଜ୍ କରିବେ। ତାପରେ ମୁଁ ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାଉଛି, କ'ଣ କେମିତି ୟୁଜ୍ କରୁଛି। ତ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ କ୍ୟାମେରା ପାଇଁ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ କଣ୍ଟା ଥିଲା ମୁଁ କାଟି ଦେଇଛି, ଛୋଟ ଛୋଟ କଣ୍ଟା। ତାପରେ ଏକୁ କିଛି ନାହିଁ, ଏରା ଦୁଇ ଫାଳ କରିଦେବେ, ଏପଟ ଫାଳେ ଆଉ ଦୁଇ ଫାଳ, ଦୁଇ ଫାଳ ହେଇଗଲା। ବର୍ତ୍ତମାନ ଏଇଟା ମୋର ଦୁଇଟା ଏତିକି ବଡ଼ ବଡ଼ ହିଁ ମୋର କାଫି, ଆଉ ଏତେ ବଡ଼ ଦରକାର ନାହିଁ, ସେଟା ଆଉ କେଉଁଥିରେ ୟୁଜ୍ କରିବି। ତ ଚାଲନ୍ତୁ, ଏଥିରେ ଆପଣମାନେ ଚାହିଁଲେ ଯାହାକୁ ହଳଦୀ ସୁଟ୍ କରୁଛି ଫେସ୍ରେ, ହଳଦୀ ଆପଣମାନେ ୟା ଦେହରେ ହଳଦୀ ଗୁଣ୍ଡ ପକାଇ ଆପଣମାନେ ତାକୁ ଫେସ୍ରେ ଲଗାଇ ପାରିବେ। ବଟ୍ ମୋର ହଳଦୀ ମୋ ଫେସ୍ରେ ସୁଟ୍ କରେନି। ଯଦି ମୁଁ ହଳଦୀ ଆଜି ଲଗାଇ ଦେଉଛି, ତା ପରଦିନ ମୋ ପିମ୍ପଲ୍ସ ବାହାରି ପଡ଼ିବ। ଏଇଟା ମୁଁ ହଳଦୀ ୟୁଜ୍ କରେନି, ସେଥିପାଇଁ ମୁଁ କିଛି ନାହିଁ, ଖାଲି ଏମିତି ଏଲୋଭେରାକୁ ଏମିତି କରିଦେଲି, ଏମିତି କରିଦେଲି। ଦେଖନ୍ତୁ, ଏଇ ଯେଉଁ ଓଫ୍, କ୍ୟାମେରା ଫୋକସ୍ ହେଉନି କି? ହଁ, ଏଇ ଯେଉଁ ଏକୁ ଟିକେ ଟିକେ ଏମିତି ଦାବି ଦେବେ, ଏମିତି ଏମିତି କରିଦେବେ, ତା ଲାଳଟା ଉପରୁ ଚାଲି ଆସିଲା ପରେ ତାପରେ ଆପଣମାନେ ଫେସ୍ରେ ୟୁଜ୍ କରିବେ। ତ ଦେଖନ୍ତୁ, ଏବେ ମୁଁ କେମିତି ସେଟା ଫେସ୍ରେ ୟୁଜ୍ କରୁଛି। ଏଇ ଗୋଟେ ହିଁ ମୋର କାଫି, ଆରଟା ବି ଦରକାର ହେବନି, କାହିଁକିନା ଫେସ୍ଟା ଆଉ କେତେ ବଡ଼ କି। ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ପାଟିକୁ ଗଲା ମାନେ ତ ପିତା ଲାଗିବ। ୟାର ଜୁସ୍ଟା ବହୁତ ଭଲ, ମାନେ ପିତା ଯାହା କହନ୍ତି ନା, ପିତାଟା ଦେହ ପାଇଁ ବହୁତ ଭଲ। ଏଲୋଭେରାର ଜୁସ୍ ଆମ ପାଇଁ ବହୁତ ଭଲ। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ମାଲିସ କରିବେ, 15ରୁ 20 ମିନିଟ୍ କରିବେ। ଯେତେବେଳେ ଦେଖିବେ ଏଇଥିରେ ମାନେ ଏଇଗୁଡ଼ା ସବୁ ସରିଯିବ ଅଟୋମେଟିକ୍। ଏଇଟା ମାଲିସ କଲା ପରେ ଏଇ ଯେଉଁ ଆମର ଏଇ ଯେଉଁ ଉଠିଛି ଏଇଗୁଡ଼ା ସବୁ ଲାଳ ଅଂଶଟା, ସେଇଟା ସରିଯିବ, ପୁରା ପତ୍ରଟା ଖାଲି ରହିଯିବ। ତାପରେ ଆପଣମାନେ ଛାଡ଼ିଦେବେ 15ରୁ 20 ମିନିଟ୍। ସେଇଟା ସରୁ କି ନ ସରୁ, 15ରୁ 20 ମିନିଟ୍ ମାଲିସ କରିବେ। ଯାହାଦ୍ୱାରା ଆମ ଫେସ୍ ବି ଗ୍ଲୋ ହେବ, କୌଣସି ପିମ୍ପଲ୍ସ ବି ରହିବନି, ଆଉ ଯଦି ବ୍ଲାକ୍ ସ୍ପଟ୍ ଥିବ ତାକୁ ବି ଦୂର ହେବ। ବହୁତ କିଛି ସ୍କିନ୍ ପାଇଁ ବହୁତ କିଛି ଦରକାର। ଆପଣମାନେ ଯଦି ବି ୟାକୁ ୟୁଜ୍ ନ କରୁଛନ୍ତି, ତ ଆଜି ପାଖରୁ ୱିକଲି 2ଥର ୟୁଜ୍ କରନ୍ତୁ, ନିହାତି ୱିକଲି 2ଥର ୟୁଜ୍ କରନ୍ତୁ, ବହୁତ ହି ଭଲ ଫେସ୍ ପାଇଁ। ଯାହାର ନ ଅଛି ବି ବାଡ଼ିରେ ଏଇ ଗଛଟା ନିହାତି ଭାବରେ ବାଡ଼ିରେ ରଖନ୍ତୁ, ବହୁତ ହି ଭଲ, ବହୁତ ହି ଉପକାରୀ, ବହୁତ ହି ଔଷଧୀୟ ଗୁଣ ଅଛି ୟା ଦେହରେ। କେବଳ ଫେସ୍ ପାଇଁ ନୁହେଁ, ବହୁତ ଆଡ଼େ ବି କାମ ଦିଏ, ମାନେ ଔଷଧୀୟ ଗୁଣ ଅଛି, ବହୁତ ଜିନିଷ ଭଲ ଭାବରେ ଏଇଟା କାମ ଦିଏ। ତ ଚାଲନ୍ତୁ, ମୁଁ ଲଗେଇ ସାରିଲା ପରେ ଫେସ୍ ଧୋଇକି ଆପଣମାନେ ଦେଖାଉଛି ଇନଷ୍ଟାଣ୍ଟଲି କେତେ ଗ୍ଲୋ ଦେଖାଯିବ। ସାଙ୍ଗେ ସାଙ୍ଗେ ମୁଁ ଧୋଇକି ଦେଖେଇବି ଆପଣମାନଙ୍କୁ ଯେ କେତେ ଗ୍ଲୋ କରୁଥିବ, ସାଇନି କରୁଥିବ, ଦେଖାଉଛି ଆପଣମାନଙ୍କୁ। ଲଗେଇ ସାରି ତାପରେ ଦେଖାଉଛି।
A few moments later.
ତ ଦେଖନ୍ତୁ, ଏବେ ମୁଁ ଫେସ୍କୁ ଧୋଇ ସାରିଛି, କେତେ ଗ୍ଲୋ ଦେଖାହେଉଛି ଦେଖନ୍ତୁ, ସାଇନ୍ କରୁଛି ବି। ତ ଆପଣମାନେ ଏଇଟା ସପ୍ତାହରେ ନିହାତି 2ଥର କରନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ ଅଟୋମେଟିକ୍। ମାନେ ମାସେ ଭିତରେ ଆପଣମାନଙ୍କର ସେଇଟା କାମ ଦେଇଦେବ ଫେସ୍ରେ। ତ ଚାଲନ୍ତୁ, ଯାହାର ବି ଏମିତି ହେଉଛି, ମାନେ ଛୋଟ ଛୋଟ ବିରି ବିରିକା ଦାନା ଭଳିଆ ହେଇଯାଉଛି, ଦେଖିଲେ ମୁଁ ମାନେ ଏକ୍ସପାୟରି ଡେଟ୍ ଚାଲିଗଲା ପରେ ଯେଉଁ ଜିନିଷ ଆପଣମାନେ ଫେସ୍ରେ ୟୁଜ୍ କରିଦେଉଛନ୍ତି, ଯଦି ଏମିତି ହେଉଛି ତାହେଲେ ଇନଷ୍ଟାଣ୍ଟ ୟାର ମାନେ ଟ୍ରିଟମେଣ୍ଟ କରନ୍ତୁ। ଏଲୋଭେରା ଠୁ ବେଶୀ ଭଲ ଆଉ କିଛି ବି ନୁହେଁ। ତ ଦେଖିବେ, ମୁଁ କାଲିକି ଯଦି ହେବ ମୁଁ ଯଦି ଭିଡ଼ିଓ କରି ଆପଣମାନେ ଦେଖେଇଦେବି, ଏଇ ଯେଉଁ ଛୋଟ ଛୋଟ ଏଇ ଯେଉଁ ଜିନିଷଟା ଏଇଗୁଡ଼ା ନଥିବ, କାଲି ମୁଁ ଦେଖେଇଦେବି। ତ ଗ୍ଲୋ ହେଲା କି ନାହିଁ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୋତେ ଲାଗୁଛି ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାହେଉଛି ମୁଁ ଜାଣିପାରୁନି, ବଟ୍ ମୋତେ ଲାଗୁଛି ଟିକେ ଗ୍ଲୋ କଲା ଭଳି। ତ ଚାଲନ୍ତୁ, ଆଣ୍ଡ thank you, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ହେଲ୍ପଫୁଲ୍ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।